ଭୟଙ୍କର ଭୂମିକମ୍ପ ପରେ ଏବେ ଉପୁଜିଲାଣି ସୁନାମୀର ଆତଙ୍କ। କୁହାଯାଉଛି, ମାଡ଼ି ଆସିଲାଣି ସମୁଦ୍ର। ସେଭଳି ଜାପାନର 16ଟି ସ୍ଥାନରେ ଉଠିଲାଣି ବଡ଼ ବଡ଼ ଜୁଆର। ତେବେ ରୁଷରେ ଶକ୍ତିଶାଳୀ ଭୂମିକମ୍ପ ପରେ ଏବେ ସୁନାମୀ ଆତଙ୍କରେ ଥରହର ରୁଷବାସୀ। ସମୁଦ୍ରରେ ଆସୁଛି ବିରାଟ ବିରାଟ ଜୁଆର, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ପାଣି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବାରୁ ଭୟଙ୍କର ସୁନାମୀର ଆଶଙ୍କା କରାଯାଉଛି। ରୁଷର କାମଚାଟକା ଉପକୂଳକୁ ମାଡ଼ି ଆସୁଛି 13 ଫୁଟ ଉଚ୍ଚର ବଡ଼ ବଡ଼ ଜୁଆର। ତେବେ ଜୁଆର ମାଡ଼ରେ ସମୁଦ୍ର କୂଳରେ ଥିବା ବିରାଟ ବିଲ୍ଡିଂ ସବୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ସେହିପରି ଆମେରିକାର କାଲିଫର୍ଣ୍ଣିଆ ଏବଂ ହାୱାଇରେ ବି ସୁନାମୀର ଆତଙ୍କ ଦେଖିବାକୁ ମିଳିଲାଣି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଟ୍ରମ୍ପ ସୁରକ୍ଷିତ ରହିବାକୁ ଜନତାଙ୍କୁ ଅପିଲ କଲେଣି। ତେବେ ଭୂମିକମ୍ପ ପାଇଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସମ୍ଭାବନା ରହିଛି, ଯାହାଦ୍ୱାରା ଅନେକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ବି ରହିଛି। ସେଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବି ଅପିଲ କରାଯାଉଛି। କୁହାଯାଉଛି, 1952 ମସିହା ପରେ ରୁଷରେ କାମଚଟକାରେ ଏଭଳି ଶକ୍ତିଶାଳୀ ଭୂମିକମ୍ପ ଦେଖିବାକୁ ମିଳିଛି। ଲୋକେ ବଡ଼ ବଡ଼ କୋଠାକୁ ଚଢ଼ି ଯାଇଥିବା ବି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।